କୋରାପୁଟରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସର୍ବାଧିକ 42 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରେ 2 ଜଣ ଡାକ୍ତର ଏବଂ 3 ଜଣ ପୋଲିସ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଏହାକୁ ରୋକିବାକୁ ଜିଲ୍ଲାରେ କଡ଼ାକଡ଼ି ପାଳନ କରାଯାଉଛି 2 ଦିନିଆ ସଟ୍ଡାଉନ୍। କେବଳ ଜରୁରୀ କାମରେ ବାହାରିଥିବା ଲୋକଙ୍କ ବ୍ୟତୀତ ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କିଛି ବ୍ୟବସାୟୀ ଦୋକାନ ବଜାର ଖୋଲିଥିବା ବେଳେ ପୋଲିସ ସେମାନଙ୍କ ଦୋକାନ ବନ୍ଦ କରିଛି। କୋରାପୁଟର ବିଭିନ୍ନ ସାହି, ବସ୍ତି, ଗଳିକନ୍ଦିରେ ପୋଲିସ ପହରା ଦେଉଛି। ସଟ୍ଡାଉନ୍ ପାଇଁ ସହର ପ୍ରାୟ ଜନଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି।
ଜୁଲାଇ ମାସର ସବୁ ଶନିବାର ଆଉ ରବିବାର ଦିନକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଉ ସଟ୍ଡାଉନ୍ ପାଳନ କରିବା ପାଇଁ ଲୋକମାନଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରାଉଛୁ ଲୋକଙ୍କ ଭିତରେ। ତା ଭିତରେ ବି କେତେ ଲୋକ ଅମାନିଆ ଲୋକ ଅଛନ୍ତି, ଯେଉଁମାନେ ଲୁଚି ଛପିକିରି ଚିକେନ୍ ମଟନ୍ ବିକୁଥିଲେ, ସେମାନଙ୍କୁ ଆମେ ରେଡ୍ କରିଛୁ। ଆଉ ରେଡ୍ କଲା ପରେ ସେମାନଙ୍କୁ ଧରିଛୁ, ତାଙ୍କର ସବୁ ଜିନିଷପତ୍ର ସିଜ୍ କରିଛୁ ଆଉ ସେମାନଙ୍କର ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।